ବହୁତ ଧନ୍ୟବାଦ ହେ।
ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କର ଜୀବନ ଚରିତ୍ର ଜୀବନୀ ଉପରେ ଏ ନାଟକଟା ବୁଡ଼ି ଅଞ୍ଚଳବାସୀଙ୍କୁ ଫେର ଥରେ ସୋର କରିଦେଲା। ସେ ଦିନ କାଣା ଥିଲା, ସେ ରାତ କାଣା ଥିଲା, ସେ ଖୁସି କାଣା ଥିଲା କି ସେ ଟାଇମ୍ରେ ଦୁଃଖ କାଣା ଥିଲା। ଏ ରେଙ୍ଗାଲି ମହୋତ୍ସବ 2025ର ଇ ମଚାନ ଉପରେ ମିରର ଥିଏଟର ସ୍ୱର୍ଗତ ପ୍ରସନ୍ନ ପଣ୍ଡାଙ୍କର ଯେନ୍ ଜୀବନ ଚରିତ୍ରକେ ଆମକୁ ଦେଖାଲେ, ସେ ଜୀବନ ଚରିତ୍ରରୁ ଶିଖବାର ଜିନିଷ ତ bit to bit, point to point ବହୁତ ଅଛେ। ସେ ଜୀବନୀକେ ଜୀବାର ସମୟ ଏଇଟା। ତାଙ୍କର ସବୁ ଗୁଣ ନାଇଁ ପାଇଲେ ବି ତାଙ୍କର ଗୋଟେ ଗୁଣ ବି ଯଦି ଆମେ ପାଇଯାଉଛୁଁ, ହୁଏତ ଇ ଜୀବନଟା ସାର୍ଥକ ହେଇଯିବା। ରେଙ୍ଗାଲି ମହୋତ୍ସବ 2025ରେ ବେଲପାହାଡ଼ରୁ ଆସିଥିବାର ଏ ମିରର ଥିଏଟର, ଏ ମିରର ଥିଏଟରର ସବୁ କଳାକାର ବୃନ୍ଦ, ସୁଭାଷ ଦାଦା, ଆମେ ତୁମର ସବୁବେଳେ ଋଣୀ ରହିମୁ ଇ କମ୍ରେଡ ପ୍ରସନ୍ନ ପଣ୍ଡାଙ୍କର ଏ ନାଟକ ଲାଗି। ଇ ତାର ଆଗରୁ ଲାଲ ପାଏନ୍ ଦେଖେଇକିରି ସମକୁ ଘେଁ କନ୍ଦାଲ, ପ୍ରସନ୍ନ ପଣ୍ଡାଙ୍କର ଜୀବନ ଚରିତ୍ର ଦେଖେଇକିରି ସମକୁ ଘେଁ ତେଜଲ। ଆଜ ପ୍ରସନ୍ନ ପଣ୍ଡାଙ୍କର ବଂଶଧର ତାଙ୍କର ନିଜର ପୁତୁରା ସେ ବି ନାଟକ ଦେଖିଲେ। ଏଇଟା ଆମର ଲାଗି ଗର୍ବ ହେ, ଆମର ଲାଗି ଗୌରବ ହେ। ମୁଇଁ ସବୁଥିରୁ ବିଶେଷ ଭାବେ ଧନ୍ୟବାଦ କରମି ପ୍ରସନ୍ନ ପଣ୍ଡାଙ୍କର ଜୀବନ ଚରିତ୍ର ଅଭିନୟ କରିଛନ୍ ଦାଦା, ତାକୁ ପ୍ରସନ୍ନ ପଣ୍ଡା ମହୋଦୟଙ୍କୁ ଆମେ ହ୍ୟାଲୋ ପ୍ରସନ୍ନ ପଣ୍ଡା ମହୋଦୟଙ୍କୁ ତ ଆମେ ଗୋଟେ ଫଟୋ ଚିତ୍ରରେ ଦେଖିଥିଲୁ, ଆଜି ତାଙ୍କୁ ରିଏଲ୍ ଦେଖିଲା ବାଗିର ଘାଁକର ଲାଗି ଲାଗିଗଲା। ବହୁତ ବହୁତ ଧନ୍ୟବାଦ ମିରର ଥିଏଟର। ଏବେ ରେଙ୍ଗାଲି ମହୋତ୍ସବ 2025ର ଛୋଟିଆ ସନ୍ତକ ଭାବେ, ଛୋଟିଆ ଚିହ୍ନା ହିସାବରେ ଆମେ ମୋମେଣ୍ଟୋ ଦୁଇଟା ଦମୁ, ତାକେ ସହର୍ଷ ଗ୍ରହଣ କରିବେ। ମୋମେଣ୍ଟୋଟା ତ ଆମର ଛୋଟଟେ ଦଉଛୁ ଦାଦା, କିନ୍ତୁ ତୁମର ଲାଗି ମାନ ସମ୍ମାନ ଭଲ ପାଇବାରଟା କେତନି କେତେ ଅଛେ। ମୋମେଣ୍ଟୋକେ ଦେଖିକିରି ଆମର ଭଲ ପାଇବାରଟାକେ କେବେ ଜଜ୍ ନାଇଁ କରିବେ ଦାଦା। ସୁବିଧା ସୁଯୋଗ ଯେତେବେଲେ ବି ଆପଣ ପାଇବେ, ଇ ରେଙ୍ଗାଲିରେ ଯେତେବେଲେ ବି ଆପଣ ଇଆଡ଼ୁ ଯାଉଥିବେ ଆଉଥିବେ, ଥରେ ହେଲେ ଆମକୁ ସୋରଟେ କରୁଥିବେ। ଏଇଟା ଆମର ଗୁହାରି ରହିଲା ଟୋଟାଲ ମିରର ଥିଏଟରର ସମସ୍ତ କର୍ମକର୍ତ୍ତାଙ୍କର ପାଦ ତଲେ। ଏନ୍ତା ଇ ରେଙ୍ଗାଲି ମହୋତ୍ସବରେ ଆଜିକା କଳାକାର ହେଇକରି ଆସିଲେ, କାଲିକା ଅତିଥି ହେଇକରି ଆସିବେ, ବାକି ସବୁଦିନ ସଦସ୍ୟ ହେଇକରି ରହିବେ। ଏଇଟା ଆମର ଆପଣଙ୍କ ଠାନେ ଗୋଟେ ଗୁହାରି ଏ, ଆଉ ଆମର ଆଶା ଅଛେ ଯେ ଆପଣ ସବୁଦିନ ଆମର ସାଙ୍ଗେ ରହିବେ, ସବୁଦିନ ଆପଣଙ୍କର ଆଶୀର୍ବାଦ ଆମର ମାନଙ୍କର ମୁଡ ଉପରେ ରହିବା। ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ। ଏବେ ମୁଇଁ ଅନୁରୋଧ କରମି ପ୍ରଶାନ୍ତ କାକା ଦୁଇ ପଦ କହିବେ ଖାଲି ଆଜି, ସେ ବି ବୁଡ଼ି ଅଞ୍ଚଳର ଲୋକ ଆନ୍।
ମୁଇଁ ଆଜି ମିରର ଥିଏଟର ଯେନ୍ ଆସିଥିଲେ ଆମର କମ୍ରେଡ ପ୍ରସନ୍ନ ପଣ୍ଡାର ଉପରେ ଯେନ୍ ନାଟକ କଲେ, ଆମେ ସେଠି ବହୁତ କିଛି ଶିଖିଲୁ। ଲେକିନ୍ ମୁଇଁ ଏଇଥିର୍ଲାଗି ଦୁଇ ପଦ କହିବାର୍ ଲାଗି ମାଇକ୍ଟା ମାଗିଲି ଯେ ଆମେ ଦୁଃଖିତ ହଉଁ, ଥଣ୍ଡା ଲାଗି ବୋଧେ ଦର୍ଶକମାନେ ଲାଷ୍ଟ ତକ ଉପସ୍ଥିତ ନାଇଁ ରହିଲେ। ସେଥିର୍ଲାଗି ମୁଇଁ ଟିକେ ଆମର୍ ସମକ୍ରିୟ ଆଡ଼ୁ ଦୁଃଖ ପ୍ରକଟ କରୁଛେଁ ଆଉ ସବୁ କଳାକାରମାନଙ୍କୁ କହୁଛେଁ ଯେ ସେମାନେ ନିର୍ସାୟ ଯେନ୍ତା କଳାକାରମାନଙ୍କୁ ଅଡ଼ିଏନ୍ସ ଦରକାର, ସେ ଅଡ଼ିଏନ୍ସ ଆଜି ଆମେ ଦେଇ ନାଇଁ ପାରଲୁ, ସେଥିର୍ଲାଗି ଆମେ ଦୁଃଖିତ।
ସ୍ୱାଧୀନ ଏକତା ମଞ୍ଚ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛେଁ ଯେ ଆଜି ଆମକୁ ମିରର ଥିଏଟର ଡାକିକରି ଇନେ କମ୍ରେଡ଼ ନାଟକ କରିଲେ, ପ୍ରଦର୍ଶନ କରବାର ସୁଯୋଗ ଦେଲେ ଏବଂ ତାଙ୍କର ଇନଭିଟେସନ୍ କାର୍ଡ଼ରେ ଆମେ ଦେଖିଥିଲୁ, ଲେଖିଥିଲେ ସେମାନେ ଆମ ନାଟକ ନା କମ୍ରେଡ଼, କିନ୍ତୁ ସେମାନେ କମ୍ରେଡ଼ ପ୍ରସନ୍ନ ପଣ୍ଡା ଲେଖିଥିଲେ, ବହୁତ ଭଲ କରିଥିଲେ। ତେବେ ଯେନ୍ଟା ତ ହେଲା ସେଟା ପ୍ରଶାନ୍ତ ବାବୁ କହିସାରିଲେନ, ଅସୁବିଧା ଥିଲା, ତଥାପି ଯେନ୍ମାନେ ବି ଥିଲେ ସେମାନେ ଦେଖିଛନ୍ କମ୍ରେଡ଼ ନାଟକଟା। ଆଉ ଏଇ ସୁଯୋଗ ଦେଇଥିବାର ଲାଗି ଆମେ ମିରର ଥିଏଟରର ସମସ୍ତ କଳାକାରମାନଙ୍କ ତରଫରୁ ଆଉ ସୁଭାଷ ବାବୁଙ୍କର ତରଫରୁ, ସମସ୍ତଙ୍କର ତରଫରୁ ମୁଇଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଧନ୍ୟବାଦ ଅର୍ପଣ କରୁଛେ ଏବଂ ଆଗାମୀ ଦିନରେ ଫିର ଆମକୁ କୌଣସି ସୁଯୋଗ ଦେବେ ବୋଲିକିରି ଆଶା ରଖୁଛେ।
ରେଙ୍ଗାଲି ମହୋତ୍ସବ ଚାଲିଥିବାର ତକ୍ ଆପଣମାନଙ୍କୁ ଆମେ ଇଟା ଡାକୁଥିମୁ, ଆପଣମାନେ ବି ଆସୁଥିବେ। ଆଉ ଇଟା ଖାଲି କମ୍ ଲୋକ ଥିଲା ବୋଲିକିରି ମାନେ ନାଇନ। ଆମର ରେଙ୍ଗାଲି ଟିଭି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସେଠି ଇଟା ଆମର 3ରୁ 4 ନମ୍ବର ଦିନ ଭିତରେ ଅପଲୋଡ଼ ହେଇଯିବା, ସେଠି ସମସ୍ତେ ଦେଖିପାରିବେ। ଆମର ଲାଗି ଗୋଟେ ଡକୁମେଣ୍ଟ ବି ହେଇଯିବା, ଆପଣମାନେ ଆଇଥିଲେ ରେଙ୍ଗାଲି ମହୋତ୍ସବରେ କମ୍ରେଡ କରିଥିଲେ ବୋଲିକରି ରହିଯିବା। ଆମର ଆପଣଙ୍କର ଲାଲ ପ୍ୟାଣ୍ଟ ବି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଅପଲୋଡ଼ କରିଛୁ। ରେଙ୍ଗାଲି ଟିଭି ବୋଲିକରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରେଙ୍ଗାଲି ଲାଗି। सबको बहुत बहुत ଧନ୍ୟବାଦ। ଆଜ ପହଲା ଦିନର ଅନ୍ତିମ ପର୍ଯ୍ୟାୟ ହେଇଗଲାନ, ଆଉ सबको ଧନ୍ୟବାଦ। ଫିର ଆଉ ଯାର ଲାଗି ଆମେ ପ୍ରସନ୍ନ ପଣ୍ଡା ନାଟକଟା ଦେଖିପାରିଛା, ଆଉ ତାଙ୍କୁ କହୁଛେ ସେ ଦୁଇ ପଦ କହିବେ। ଶିବନନ୍ଦ ଆଜ୍ଞା।
ଇ ନାଟକଟା ନାଟକ ନୁହେଁ, ସେ ଏଟା ନାଟକ ନୁହେଁ, ଏଟା ହେଉଛି ଆମର ଜୀବନ। ଆମର ଯେନ୍ ବିରାଟ ଅଞ୍ଚଳ ହୀରାକୁଦ ଡ୍ୟାମ୍ର ବୁଡ଼ି ଆଉ ତାର ବିସ୍ଥାପିତ ମାନେ ଏତେ ରହୁଛନ୍, ଏ ସମସ୍ତଙ୍କର ଜୀବନଟା ହେଉଛି ପ୍ରସନ୍ନ ପଣ୍ଡାଙ୍କର ଜୀବନ। ଆମେ ଏଇଟା ଭୁଲି ନାଇଁ ଯିବାର କଥା। ପ୍ରସନ୍ନ ପଣ୍ଡା ଯେତେ ଦିନ ତକ୍ ଏ ଅଞ୍ଚଳରେ ହୀରାକୁଦ ବିସ୍ଥାପିତ ମାନେ ଥିବେ, ସେତେ ଦିନ ତକ୍ ପ୍ରସନ୍ନ ପଣ୍ଡା ବଞ୍ଚି ରହିବେ। ଆମେ ଜାଣିଛୁ ସମସ୍ତେ, ଆମ ମଙ୍ଗଳଚରଣ ବିଶ୍ୱାଳ ଯିଏକି ପିତାପାଲିର ଲୋକ, ବୁଡ଼ି ଅଞ୍ଚଳ ଲୋକ, ଆମର ଅଞ୍ଚଳ ବିରାଟ ସାହିତ୍ୟିକ, ବିଶିଷ୍ଟ ସାହିତ୍ୟିକ, ସେ ଲେଖିଛନ୍ ପ୍ରସନ୍ନ ପଣ୍ଡାଙ୍କ ନିଜର ବଡ଼ କୋଠା ଘର ନାଇଁ ଥାଇ, କିନ୍ତୁ ଅନ୍ୟମାନଙ୍କର ଘରେ ତାଙ୍କ ସନ୍ତକ ଅଛି। ମୁଁ ଏବେ ଯାଇଥିଲି ଗୋଟେ ଗାଁ, ପଢ଼ାପଡ଼ା ଯାଇଥିଲି, ଜଣେ ଆଜ୍ଞା ସାଡେରା ବୋଧେ, କାଁ ସାଡେରାର ଜଣେ ଆଜ୍ଞା, ତାଙ୍କର ପାଖେ ପ୍ରସନ୍ନ ପଣ୍ଡାଙ୍କର ସେ 57 ମସିହା ନିର୍ବାଚନ ଗୋଟେ ଲିଫଲେଟ୍ଟେ ଥିଲା। ସେ ଲିଫଲେଟ୍ଟା ସେ ତାକେ ବନ୍ଧେଇକିରି ରଖିଛନ୍, ତାର କାଚ ଭାଙ୍ଗିଗଲାନ। ଏଇଟା ହଉଛି ପ୍ରସନ୍ନ ପଣ୍ଡା। ଯାର ପାଖରେ ଯେନ୍ ପ୍ରସନ୍ନ ପଣ୍ଡା ସନ୍ତକ ଅଛି, ସେ ବଞ୍ଚିକି ରହିଛି। ଆଉ ହୀରାକୁଦ ବିସ୍ଥାପିତ ମାନଙ୍କର ହୃଦୟରେ ତ ପ୍ରସନ୍ନ ପଣ୍ଡା ନିଶ୍ଚିତ ଭାବରେ ବଞ୍ଚିକି ରହିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସୁଭାଷ ବାବୁ ଆଉ ଆଜ୍ଞାଙ୍କୁ। ଆଜ୍ଞା ତ ପୁରା ପ୍ରସନ୍ନ ପଣ୍ଡାଙ୍କ ବାଗି ଦିଶୁଛନ୍। କମ୍ ଲୋକ ହେଲେ ବି ଆମେ ଯେତିକି ଲୋକ ଦେଖିଛୁ, ଏଇଟା ନିଶ୍ଚିତ ଭାବରେ ଆଭାସ ତ ଯାଉଛି ଲୋକଙ୍କ ପାଖକେ। ନିଶ୍ଚିତ ଭାବରେ ପ୍ରସନ୍ନ ପଣ୍ଡା ଆମକୁ ସେ ଉପରୁ ଥାଇକିରି ଆମକୁ ଆଶୀର୍ବାଦ ଦେବେ ଏବଂ ଆମେ ଏଇ ଧାରାଟାକେ ବଜାୟ ରଖମା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନାଇଁ, ଆପଣମାନେ ଯେଟା ଦୁଃଖୀ ହେବାର ନାଇଁ ଯେ କମ୍ ଲୋକ ଅଛନ୍ ଆଜ୍ଞା। ଯେନ୍ତା ଶିବଦା କହିଲେ ଯେ ଏଇଟା ନାଟକ ନୁହେଁ ଆଜ୍ଞା, ଏଇଟା ତପସ୍ୟା। ଆଉ ତପସ୍ୟା ଭିଡ଼ ଭିତରେ କରାଯାଇ ପାରେ। ଭିଡ଼ ଭିତରେ ତପସ୍ୟା ନୁହେଁ। ଯେତ୍କି ଲୋକ ଥିସନ୍, ଯେତ୍କି ଲୋକ ସେ ତପସ୍ୟାରେ ସାମିଲ ଥିସନ୍, ସେ ତପସ୍ୟାରେ ସାମ୍ନାରେ ବସିଥିବା ଲୋକ ଯେଉଁମାନେ ତପସ୍ୱୀ ଥିବେ ବା ସାମ୍ନାରେ ଥିବେ, ସମସ୍ତେ ସାଧୁ ଥିସନ୍। ତେଣୁକରି ସାଧୁମାନଙ୍କର ଭିତରେ ଆମେ ପ୍ରସନ୍ନ ପଣ୍ଡାଙ୍କର କଥା କହିଲୁ। ଆଉ ଯେନ୍ତା ଠିକ୍ କହିଲେ ଦାଦା କି ପ୍ରସନ୍ନ ପଣ୍ଡା ଲୋକଙ୍କର ଛାତି ଭିତରେ ଅଛନ୍, ନିଶ୍ଚିତ ଭିତରେ ଆମର ଭିତରେ ସେ ଛାତି ଭିତରେ ଏବେ ବି ରହିଛନ୍ ବୋଲି ଏଇ ନାଟକ ଆମେ କରବାର୍କେ ଆଗକେ ଆସଲୁ। ଆଉ ଇ ନାଟକ ମୁଇଁ ଲେଖିଦେମି ଆଜ୍ଞା, 100% କିଏ କରି ନାଇଁ ପାର, କାରଣ କେନ୍ସି ନା କେନ୍ସି ଜିନିଷ ପ୍ରସନ୍ନ ପଣ୍ଡାଙ୍କର ଛାଡ଼ି ହେଇଯିବା। ପୋଥି ନୁହେଁ ପ୍ରସନ୍ନ ପଣ୍ଡାଙ୍କର ଜୀବନ ମହାପୋଥି। ମହାପୋଥିକେ ଗୋଟେ ଲାଇନରେ, ଗୋଟେ ଗାରରେ କେବେ ବର୍ଣ୍ଣନା କରାଯାଇ ନାଇପାରେ। ଆଜି ଆମେ ବହୁତ ଖୁସି ଆଉଁ ଯେ ତାଙ୍କର ବଂଶଜ, ତାଙ୍କର ପରିବାର ଲୋକ, ସେ ଭଲ ପାଉଥିବା ଏଇ ରମ୍ପେଲା ହଉ, ରେଙ୍ଗାଲି ହଉ, ଇ ମାଟିଥି ଆମେ ସେ ନାଟକକେ କରିପାରିଲୁ। ଖାଲି ଗୋଟେ ଅଫସୋସ ରହିଯାଇଛେ ଯେ ତାଙ୍କର ପଢ଼ାପଢ଼ାରେ ଏଇ ନାଟକ କରବାର ସୁଯୋଗ ଆମେ ନୁହେଁ ପାଇପାରୁ। କେନ୍ସି ହିସାବରେ ହଉ, ନାଟକ ତାଙ୍କର ଜାଗାରେ ହଉ, ତାଙ୍କ ଲୋକଙ୍କର ଭିତରେ ହଉ। ଆଉ ମୁଇଁ ଖାଲି ଆପଣଙ୍କୁ କହିଦେବାର ଚାହୁଁଛେ ଯେ କହ୍ନେଇଚରଣ ସେଠ ଅଛନ୍ ଯେ ଦୀର୍ଘ ବର୍ଷ ଧରିକିରି, ବର୍ଷ ବର୍ଷ ଧରିକିରି ତାଙ୍କର ଯବାନୀ ତାଙ୍କର ସାଙ୍ଗେ ବିତେଇଛନ୍। ସିଏ ଏବେ ବି ଆମର ମ୍ୟୁନିସିପାଲିଟି, ବେଲପାହାଡ଼ ମ୍ୟୁନିସିପାଲିଟିରେ କାଉନସିଲର ଅଛନ୍। ସେ ଯେତେବେଳେ ଜାଣିଲେ ଏ ନାଟକରେ ନାଟକ ହଉଛେ, କହିଲେ ଆଜ୍ଞା ମୁଇଁ ଏବେ ବି ତାଙ୍କର ସେ ସ୍ମେଲ୍, ଏବେ ବି ତାଙ୍କର ସେ କଥା, ଏବେ ବି ସେଟା ମୁଇଁ ଫିଲ୍ କରିପାରୁଛେ। ମୋତେ ଯଦି ନାଟକରେ ସାମିଲ କରବ, ମୁଇଁ ଫିଲ୍ କରମି ଯେ ମୁଇଁ ପ୍ରସନ୍ନ ପଣ୍ଡା ସାଙ୍ଗେ ଏବେ ବି ଅଛେ। ତେଣୁକରି ସେ ଆମର ସାଙ୍ଗେ ଅଛନ୍, ସେ ଆକ୍ଟର ନୁହଁ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ତାର ସାଙ୍ଗେ ଆଉ ଜଣେ ଅଛନ୍ ବଡ଼ ଭାଇ କ୍ଷୀରୋଦ ସିଂଦେଓ ଦାଦା, ସେ ତାଙ୍କର ସାଙ୍ଗେ କାମ କରିଛନ୍, ତାଙ୍କର ସାଙ୍ଗେ ତାଙ୍କର ଅନୁଭୂତି ବି ବହୁତଟେ ଅଛେ। ସେମିତି ମୁଇଁ ଦାଦାକେ କହୁଛେଁ କି ସେ ଦୁଇ ପଦ କହିବେ।
ପ୍ରସନ୍ନ ବାବୁ ମଣିଷମାନଙ୍କ ଭିତରେ ଗୋଟେ ପୃଥିବୀରେ ବିରଳ ମଣିଷ ଥିଲେ। ଏନ୍ତା ମଣିଷ ପୃଥିବୀରେ ଖୋଜିଲେ ବି ନାଇଁ ମିଲେ। ତାଙ୍କର ସାଙ୍ଗେ ଆମେ ତ ସୌଭାଗ୍ୟ କୁହାଯାଇ ନାଇପାରେ, ଗୋଟେ ଅଦ୍ଭୁତ ମାନେ ଚିନ୍ତାଧାରା ଆମର ଭିତରେ ଉଦ୍ବେଗ ହେଲା, ଉଦ୍ରେକ ହେଲା। ଯେତେବେଳେ ପ୍ରସନ୍ନ ବାବୁ, ମୁଇଁ କଲେଜରେ ପଢ଼ୁଥିଲି 1974 ମସିହାରେ, ସେତେବେଳେ ଛାତ୍ର ସଂଘ, ଅଖିଳ ଭାରତ ଛାତ୍ର ସଂଘ AISFରେ ଆମେ ନୂଆ ନୂଆ ଯାଉଥିଲୁ ଏବଂ ତାଙ୍କୁ ଦେଖବାର୍ ଲାଗି, ତାଙ୍କୁ ପ୍ରସନ୍ନ ବାବୁଙ୍କୁ ଦେଖବାର୍ ଲାଗି ବମ୍ବେ ଲଜରେ ମାନେ ସେଟା ଗୋଟେ ଅପୂର୍ବ ସୁଯୋଗ ଖାଲି ଦେଖବାର୍ ଲାଗି। ପରବର୍ତ୍ତୀ ସମୟରେ ଆମର ଇନର ଅନ୍ୟତମ ଏ ଅଞ୍ଚଳର ଶିକ୍ଷାର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ନ ହେବା ସାଥୀ ଈଶ୍ୱର ନାୟକ, ସାଥୀ ବଜ୍ରବାବୁ ଶତପଥୀ, ସାଥୀ ଅଶୋକ ବିଶି, ସେତେବେଳେ ଦୟାନନ୍ଦ ବାବୁ, ଯିଏକି ପ୍ରସନ୍ନ ବାବୁଙ୍କୁ ଦୟାନନ୍ଦ ବାବୁ ଆଉ ମାୟାଧର ପୁରୋହିତ, ଏ ଦୁଇ ଜଣ ପ୍ରସନ୍ନ ବାବୁଙ୍କୁ କମ୍ୟୁନିଷ୍ଟ କରିବାରେ ସେ ତାଙ୍କର ଅବଦାନ ଅତୁଳନୀୟ। ସେମାନଙ୍କର ସଂସ୍ପର୍ଶରେ ଆସିଲା ପରେ ମୋର ଯାହା ସବୁ ପିଲାବେଳର ଚରିତ୍ର ଥିଲା ସବୁ ବଦଳିଗଲା ଏବଂ ମୁଇଁ ଆଜି ବି ପ୍ରସନ୍ନ ବାବୁଙ୍କର ସେ ଆଶୀର୍ବାଦରେ ରାଜ୍ୟ ଏବଂ ଜାତୀୟ ସ୍ତରରେ ତାଙ୍କର ନାଁ, ତାଙ୍କର ଗୁଣଗାନ କରିକିରି ମୁଁ ମୋର ନିଜର ଗୋଟେ ପରିଚୟ ତିଆରି କରିପାରିଛି। ସେଟା ହେଉଛନ୍ ପ୍ରସନ୍ନ ବାବୁଙ୍କର ଆଶୀର୍ବାଦ ଲାଗି ଆଜି ପରିଚୟ ହେଇଛେ ଏବଂ ପ୍ରସନ୍ନ ବାବୁ ଅମର ରହିଛନ୍, ଅମର ରହିବେ। ଯେତେ ଦିନ ପର୍ଯ୍ୟନ୍ତ ବିସ୍ଥାପନ ସମସ୍ୟା ଥିବା, ଯେତେ ଦିନ ପର୍ଯ୍ୟନ୍ତ ପ୍ରଦୂଷଣ ସମସ୍ୟା ଥିବା, ଯେତେ ଦିନ ପର୍ଯ୍ୟନ୍ତ ଏଇ ପୃଥିବୀରେ ଶୋଷଣ ଥିବା, କଷଣ ଥିବା, ସେତେ ଦିନ ପର୍ଯ୍ୟନ୍ତ ପ୍ରସନ୍ନ ବାବୁ ନିଶ୍ଚିତ ଭାବରେ ଜୀବିତ ହେଇକି ରହିବେ, ତାଙ୍କର କାର୍ଯ୍ୟଶୈଳୀ ଜୀବିତ ହେଇକି ରହିବା ଏବଂ ସେ ଅମର ହେଇକି ରହିବେ। ଆମେ ସମସ୍ତେ ଆଜି ବି ଯିଏ ଯେନ୍ ପ୍ରତିଷ୍ଠା ଲାଭ କରିଥାଉଁ, ଯିଏ ଯେନ୍ ଦଳରେ ଥାଉଁ, ଯିଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ପ୍ରସନ୍ନ ବାବୁ ହେଉଛନ୍ତି ମାନବୀୟ ମୂଲ୍ୟବୋଧର ପ୍ରତୀକ। ସେ ପ୍ରତୀକକେ ଆମେ ଯଦି ରକ୍ଷା କରିପାରିଲା, ତାହେଲେ ପ୍ରସନ୍ନ ବାବୁଙ୍କୁ ଏ ନାଟକ ମାଧ୍ୟମରେ ଆମେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇପାରମା। ଏଇଟା ମୋର ଆପଣମାନଙ୍କର ସାମ୍ନାରେ ମୋର ଗୋଟେ ଆହ୍ୱାନ ଏବଂ ଏଇଟା କର୍ତ୍ତବ୍ୟ ଭାବେ ଆଗକେ ଆମେ ନିଶ୍ଚିତ ଭାବେ ତୁଲାମା, ଏଇଟା ମୋର ଆଶା।
ଧନ୍ୟବାଦ ଦାଦା। ଏମିତି ରେଙ୍ଗାଲି ମହୋତ୍ସବ ବହୁତ ହେଉ, ଏଇଟା 8 ନମ୍ବର ବର୍ଷ ହେ, ଆଗକେ କେନ୍ତା ଆଉ ଟିକେ ଭଲ କରି କର୍ମା, ସବୁର ସହଯୋଗ ଥାଉ। ଏତ୍କି କହିକରି ଆଜକା ଆଜିର ଟା ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ, ଆଉ ଏଛେନ୍ ଆମର ସଭାଟା ସାଙ୍ଗ କରାଇମା।
କ୍ୟାମେରା ବାଲା ଭାଇ, ଆମେ ଗୋଟେ ଛୋଟିଆ ଅନୁରୋଧ, ଆମର ଆଜିର ପ୍ରସନ୍ନ ପଣ୍ଡା ମହୋଦୟଙ୍କର ସାଙ୍ଗେ ଆମେ ଗୋଟେ ଫଟୋଟେ ରଖମୁ, ଆମର ମେମୋରି ଲାଗି, ଆମର ସ୍ମୃତି ଲାଗି ଗୋଟେ ଫଟୋଟେ ଦୟା କରିକି ନଉନ୍। ଏବେ ମୁଇଁ ଅନୁରୋଧ କରମି ଆମର ମୟୂରୀ ଡାନ୍ସ ଗ୍ରୁପକେ, ସେମାନେ ମୟୂର ମିତାର କମ ସେ କମ ରାତିର ଲାଷ୍ଟ ପ୍ରୋଗ୍ରାମଟା ହେଲେ କରିକିରି ଯିବେ। ବାଦଲ ହେଲେ ମୟୂର ଯେନ୍ତା ନାଚସି, କମ ସେ କମ ସେ ପ୍ୟାଟର୍ନ ହେଲେ ଘା ନାଚି ଦଉନ୍ ଯେ ଆମେ ମାନେ ପାରେ ନାଚି ଦମୁ, ତାପରେ ଉତରି ଦମା। କାଁ ବୋଲଛ? ହବା ହବା ହବା, ଥଣ୍ଡା ହେଲେ ବି ହବା, ତୁମେ ଷ୍ଟାର୍ଟଟେ କର, ବାକିଟା ଆମେ କରମୁ। ବହୁତ ବହୁତ ଧନ୍ୟବାଦ। ଆମର ସ୍ମୃତି ହିସାବରେ ତାକେ ସବୁଦିନ ରଖବେ। ଆଉ ଆମର ଅନୁରୋଧ ହେ, ଆଜିର ପ୍ରସନ୍ନ ପଣ୍ଡା ଅଭିନୟରେ ଯିଏ ମୁଖ୍ୟ ଭୂମିକାରେ ଥିଲେ ଶ୍ରୀ ପ୍ରସନ୍ନ ପଣ୍ଡା ମହୋଦୟଙ୍କର ଅବିକଳ ତାଙ୍କୁ ସେ ମାନପତ୍ରଟା ଦେବେ, ତାର ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷୀରୋଦ କାକା ମୋମେଣ୍ଟୋ ଦେବେ। ଆମର ରେଙ୍ଗାଲି ମହୋତ୍ସବ 2025ର ଏଇଟା ଛୋଟିଆ ସ୍ମୃତିଟେ ଆମେ ତୁମକୁ ଦଉ।
ଏଟା ଭର, ଏଇଟା ଭର, ଏଇ ଏଟା ଭର।
ହ୍ୟାଲୋ, ଆମର ସବୁ ପିଲାମାନେ ଷ୍ଟେଜ ସାମ୍ନାକେ ଆସ। ଯେ ଜାଗାରେ ଆମେ ନାଚମା, ଷ୍ଟେଜ ଉପରେ ସେମାନେ ନାଚିବନ୍। ଆସ ସବୁ ପିଲାମାନେ, ଆମର ଟୋଟାଲ ଭଲଣ୍ଟିୟର୍ସ ଷ୍ଟେଜ ସାମ୍ନାକେ ଆସ। ଟୋଟାଲ ଭଲଣ୍ଟିୟର୍ସ। ପ୍ରଶାନ୍ତ କାକା ଖାଇକିରି ଯିବ, ର ଆମେ ସାଙ୍ଗେ ଖାଇମା।
ବ୍ୟାଗ୍ ଭର, ବ୍ୟାଗ୍ ଭର, ତଲେ ବ୍ୟାଗ୍ ଅଛେ, ତଲେ ବ୍ୟାଗ୍ ଅଛେ।